ଚଣ୍ଡିଗଡ଼ରେ ସନ୍ଧ୍ୟାରୁ ବନ୍ଦ ରହିବ ବଜାର। କିଛି ସମୟ ପୂର୍ବରୁ ଜୈସଲମରରେ ବ୍ଲାକ୍ ଆଉଟ୍ ଏବଂ ଚଣ୍ଡିଗଡ଼ରେ ମଧ୍ୟ 7ଟାରୁ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଉଛନ୍ତି ସରକାର। ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଦୋକାନ ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। କିଛି ସମୟ ପୂର୍ବରୁ ଯାହା ଚଣ୍ଡିଗଡ଼ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ବାଣ ଫୁଟିବାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଜୁଲାଇ ମାସ ପର୍ଯ୍ୟନ୍ତ, ସେହିପରି ଭାବରେ ଏବେ ଯାହା କୁହାଯାଉଛି ଯେ ବଜାରକୁ ମଧ୍ୟ ଆଜି ସନ୍ଧ୍ୟାରୁ ବନ୍ଦ କରାଯିବ। ସନ୍ଧ୍ୟା ସମୟରେ ବଜାର ବନ୍ଦ ରହିବ, ଇଣ୍ଟରନେଟ୍ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରଖିବାକୁ କୁହାଯାଇଛି ଏବଂ ମୋହାଲିରେ ବିଶେଷ ଭାବରେ ନିଷ୍ପତ୍ତି ନିଆଯାଇଛି ସନ୍ଧ୍ୟା 7ଟାରୁ ସମସ୍ତ ବଜାରକୁ ବନ୍ଦ କରିବାକୁ ଚଣ୍ଡିଗଡ଼ରେ ଚଣ୍ଡିଗଡ଼ ପ୍ରଶାସନ ନିଷ୍ପତ୍ତି ନେଇଛି ବା ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଏହାକୁ ପାଳନ କରିବାକୁ ମଧ୍ୟ ପଡ଼ିବ ବୋଲି ଯାହା ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ବେଶ ଗୁରୁତ୍ୱ ମଧ୍ୟ ରଖେ ଯେ ବେଶ ସେନ୍ସିଟିଭ୍ ଜୋନ୍ରେ ରହିଛି ଚଣ୍ଡିଗଡ଼ ଏବଂ ଚଣ୍ଡିଗଡ଼ରେ ସନ୍ଧ୍ୟାରୁ ସବୁକିଛି ଦୋକାନ ବଜାରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଚଣ୍ଡିଗଡ଼ ପ୍ରଶାସନ। ଚଣ୍ଡିଗଡ଼ରେ ସନ୍ଧ୍ୟାରୁ ବନ୍ଦ ରହିବ ବଜାର। କିଛି ସମୟ ପୂର୍ବରୁ ଜୈସଲମରରେ ବ୍ଲାକ୍ ଆଉଟ୍ ଏବଂ ଚଣ୍ଡିଗଡ଼ରେ ମଧ୍ୟ 7ଟାରୁ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଉଛନ୍ତି ସରକାର। ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଦୋକାନ ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। କିଛି ସମୟ ପୂର୍ବରୁ ଯାହା ଚଣ୍ଡିଗଡ଼ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ବାଣ ଫୁଟିବାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଜୁଲାଇ ମାସ ପର୍ଯ୍ୟନ୍ତ, ସେହିପରି ଭାବରେ ଏବେ ଯାହା କୁହାଯାଉଛି ଯେ ବଜାରକୁ ମଧ୍ୟ ଆଜି ସନ୍ଧ୍ୟାରୁ ବନ୍ଦ କରାଯିବ। ସନ୍ଧ୍ୟା ସମୟରେ ବଜାର ବନ୍ଦ ରହିବ, ଇଣ୍ଟରନେଟ୍ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରଖିବାକୁ କୁହାଯାଇଛି ଏବଂ ମୋହାଲିରେ ବିଶେଷ ଭାବରେ ନିଷ୍ପତ୍ତି ନିଆଯାଇଛି ସନ୍ଧ୍ୟା 7ଟାରୁ ସମସ୍ତ ବଜାରକୁ ବନ୍ଦ କରିବାକୁ ଚଣ୍ଡିଗଡ଼ରେ ଚଣ୍ଡିଗଡ଼ ପ୍ରଶାସନ ନିଷ୍ପତ୍ତି ନେଇଛି ବା ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଏହାକୁ ପାଳନ କରିବାକୁ ମଧ୍ୟ ପଡ଼ିବ ବୋଲି ଯାହା ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ବେଶ ଗୁରୁତ୍ୱ ମଧ୍ୟ ରଖେ ଯେ ବେଶ ସେନ୍ସିଟିଭ୍ ଜୋନ୍ରେ ରହିଛି ଚଣ୍ଡିଗଡ଼ ଏବଂ ଚଣ୍ଡିଗଡ଼ରେ ସନ୍ଧ୍ୟାରୁ ସବୁକିଛି ଦୋକାନ ବଜାରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଚଣ୍ଡିଗଡ଼ ପ୍ରଶାସନ।